ଓଏଫଏସ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଆୟୁଷ ପତି। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା 67 ଜଣଙ୍କ ତାଲିକା ପ୍ରକାଶ କରିଛି ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ବା ଓପିଏସ୍ସି। ଆୟୁଷ ପତି ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ମନସ୍ମିତା ମହାରଣା, ତୃତୀୟ ସ୍ଥାନରେ ରହିଛନ୍ତି ବିବେକ ଦାସ। ମେରିଟ୍ ଲିଷ୍ଟରେ ସ୍ଥାନ ପାଇଥିବା 67 ଜଣଙ୍କୁ ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟ ଏବଂ ଫରେଷ୍ଟ ରେଞ୍ଜର ଭାବରେ ନିଯୁକ୍ତି ମିଳିବ।
ଆଜି ଆମ ସହିତ ଅଛନ୍ତି ଆୟୁଷୀ ପତି, ଯିଏ ଓଏଫଏସ୍ ଟପର ହେଇଛନ୍ତି, ରାଜ୍ୟ ପାଇଁ ଗୌରବ ମଧ୍ୟ ଆଣିଛନ୍ତି। ଏ ସଫଳତା କେତେ ସଂଘର୍ଷ ପରେ ମିଳିଛି, ତାଙ୍କ ମୁହଁରୁ ଶୁଣିବା। ଆପଣଙ୍କୁ କଂଗ୍ରାଚୁଲେସନ୍, ଆପଣ ବଡ଼ ସଫଳତା ପାଇଛନ୍ତି। କେତେ ସଂଘର୍ଷମୟ ଥିଲା ଆପଣଙ୍କ ଜୀବନ ଯାତ୍ରା ଆଉ ହଠାତ୍ କେମିତି ଏମିତି ସଫଳତା ମିଳିଲା ଆପଣଙ୍କୁ?
Thank you. Preparation start କରିଥିଲି ମୋର ଏମ୍ଏସ୍ସି ସରିଲା ପରେ। 2019ରେ ମୁଁ ଏମ୍ଏସ୍ସି ପାସ୍ କଲି। ତାପରେ 2-3 ମାସ ପରେ ହିଁ ଏକ୍ଜାମ୍ ଥିଲା, ରିଟନ୍ ଏକ୍ଜାମ୍ଟା ଥିଲା ଓଏଫଏସ୍ର। ତ ତା ଭିତରେ ଯେହେତୁ ମୁଁ ପାଠ ପଢ଼ିଲା ଭିତରେ ଏତେ ଫୋକସ୍ କରିପାରିନଥିଲି, ସରିସାରିଲା ପରେ ମୁଁ ବହୁତ ପରିଶ୍ରମ କରିଥିଲି ଆଉ ରାତିରେ 2 ଘଣ୍ଟା ମ୍ୟାକ୍ସିମମ୍ ଶୁଏ। ଆଉ ସେତେବେଳେ ମୋତେ ବହୁତ ଟାଇମ୍ ଲାଗିଥିଲା, କାହିଁକି ପୁରା ସିଲେବସ୍ ସାରିବାର ଥିଲା, ବହୁତ କମ୍ ସମୟ ଥିଲା। ଆଉ ଯେହେତୁ ମୁଁ ଏକୁଟିଆ ରହିକି ପାଠ ପଢ଼ୁଥିଲି, ତ ବହୁତ ଚ୍ୟାଲେଞ୍ଜିଂ ଥିଲା ସିଚୁଏସନ୍ ଆଉ ମୋଟିଭେସନ୍ର ବହୁତ ଦରକାର ଥିଲା। ତ ସେତେବେଳେ ଘରେ ମା ବାପା ହେଲେ ଆଉ ମାମୁଁ ମାଇଁ ହେଲେ, ରିଲେଟିଭ୍ସ ହେଲେ, ମୋର ସାନ ଭଉଣୀ ହେଲା, ଏମାନେ ବହୁତ ସାହାଯ୍ୟ କରିଛନ୍ତି ମୋତେ, ବହୁତ ଇନ୍ସପାୟାର କରିଛନ୍ତି କି ନା, ତୁ କରିପାରିବୁ, ତୋର ହେବ। ତ ସେଥିପାଇଁ ଏବେ ସକ୍ସେସ୍ ମିଳିଲା ପରେ ବହୁତ ଖୁସି ଲାଗୁଛି।
ବିଭିନ୍ନ ଜାଗାରେ ଜଙ୍ଗଲ ଜଳୁଛି, ବାୟୁମଣ୍ଡଳର ପରିବର୍ତ୍ତନ ହେଉଛି, ବିଶ୍ୱରେ ତାପମାତ୍ରା ବଢ଼ୁଛି। ଏମିତି ଗୋଟିଏ ପରିସ୍ଥିତି ଭିତରେ ଯେତେବେଳେ ଆପଣ ଜଙ୍ଗଲ ବିଭାଗର ଅଧିକାରୀ ଭାବରେ ଜଏନ୍ କରିବେ, ଚାକିରିରେ ଯୋଗ ଦେବେ, କେମିତି ପରିସ୍ଥିତିକୁ ନିୟନ୍ତ୍ରଣ ଭିତରକୁ ଅଣାଯାଇପାରିବ, କେମିତି ଜୀବଜନ୍ତୁଙ୍କୁ ବଞ୍ଚାଯାଇପାରିବ, କ'ଣ ଚିନ୍ତା କରୁଛନ୍ତି ଆପଣ?
କ୍ଲାଇମେଟ୍ ଚେଞ୍ଜଟା ତ ଏବେ ବହୁତ ରିଅଲ୍ ହେଇଗଲାଣି ଆଉ ଆମକୁ ଏବେ ଫ୍ଲଡ଼୍ ସିଚୁଏସନ୍ ଆସିଲା, ଜଙ୍ଗଲରେ ନିଆଁ ଲାଗୁଛି, ତ ଏସବୁରୁ ଆମକୁ ଶିଖିବାକୁ ପଡ଼ିବ କି ଆମେ ଓଭର ଏକ୍ସପ୍ଲଏଟ୍ କରୁଛୁ ଏନଭାରମେଣ୍ଟକୁ। ତ ସେଥିପାଇଁ ଗୋଟେ ଫରେଷ୍ଟ ଅଫିସର ହିସାବରେ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିବି ଆଉ ବନର ଯେମିତି ସୁରକ୍ଷା ହେବ ତା ପାଇଁ ଯଦି ମୁଁ କିଛି ଭଲ ଇନୋଭେଟିଭ୍ ଆଇଡ଼ିଆସ୍ ଦେଇପାରିବି ଗଭର୍ଣ୍ଣମେଣ୍ଟକୁ, କି ଯେତିକି ଆଇଡ଼ିଆସ୍ ଅଲରେଡ଼ି ଅଛି, ସ୍କିମ୍ସ ଚାଲିଛି, ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟ କରିପାରିବି।
ଓଡ଼ିଶାର ଟପର ହେଇଛନ୍ତି ଆୟୁଷୀ ପତି। ସେ ତାଙ୍କର ଅନୁଭୂତି କହୁଥିଲେ ଏବଂ କେଉଁଭଳି ଭାବରେ ଆପଣମାନେ ପ୍ରସ୍ତୁତ ହେବା ଦରକାର, ଅଧିକରୁ ଅଧିକ ପାଠ ପଢ଼ିବା ପ୍ରତି ସମୟ ଦେବାକୁ ପଡ଼ିବ ଏବଂ ବାରମ୍ବାର ଅଭ୍ୟାସ ବଳରେ ସଫଳତା ହାତ ମୁଠାକୁ ଆସିଥାଏ ବୋଲି ସେ ବକ୍ତବ୍ୟ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌମ୍ୟରଞ୍ଜନ ନାୟକ, କନକ ନ୍ୟୁଜ୍।